ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ସହରରେ ଭୋଟିଂ ପାଇଁ? ଆଉ ମାତ୍ର କିଛି ସମୟ ରହିଲା, ମକ୍ ପୋଲିଂ ହେଇଗଲାଣି କି?
ହଁ, ଦେଖନ୍ତୁ ସୁନନ୍ଦନ, ମାଲକାନଗିରି ଜିଲ୍ଲାରେ ପ୍ରଶାସନ ଯେଉଁ ପ୍ରସ୍ତୁତି କରିଛି, ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହି ପହଞ୍ଚିଛି। 8ଟା ସମୟରେ ଯେହେତୁ ମତଦାନ ଆରମ୍ଭ ହେବ, ସେଥିପାଇଁ ପୋଲିଂ କର୍ମଚାରୀମାନେ ବର୍ତ୍ତମାନ ବୁଥରେ ପହଞ୍ଚିଛନ୍ତି। ମାଲକାନଗିରି ପୌରାଞ୍ଚଳ କଥା ଯଦି କହିବା ବା ପୌର ପରିଷଦ କଥା ଯଦି କହିବା, ତାହେଲେ 19ଟି ୱାର୍ଡ଼ ପାଇଁ 29ଟି ବୁଥ୍ କରାଯାଇଛି। ପ୍ରାୟ 26,000 ମତଦାତା ସେମାନେ ମତଦାନ ସାବ୍ୟସ୍ତ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବୁଟିଗୁଡ଼ା ଯେଉଁ ମାଲକାନଗିରି ମ୍ୟୁନିସିପାଲିଟିର ବୁଟିଗୁଡ଼ା ବୁଥରେ ଆମେ ଅଛୁ। ଏଠି ପିଙ୍କ ବୁଥ୍ କରାଯାଇଛି। ପିଙ୍କ ବୁଥ୍ ଭିତରକୁ ଯିବା, କିଭଳି ବ୍ୟବସ୍ଥା ରହିଛି। ଯେହେତୁ ମକପୁଲର ସମୟ ଆଉ ହେଇଗଲାଣି, ମକପୁଲ କରାଯିବ। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଯେହେତୁ 8ଟା ସମୟରେ ସେମାନଙ୍କର କାର୍ଯ୍ୟ ଆରମ୍ଭ ହେବ, ସେମାନେ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି? ଦେଖିବା, ଅଧ୍ୟକ୍ଷ ପ୍ରଥମେ ଭୋଟ ଦେବେ ନା କାଉନସିଲର ଭୋଟ ପ୍ରଥମେ କରାଯିବ? କେତେ ପ୍ରସ୍ତୁତ, କିଭଳି ବ୍ୟବସ୍ଥା କରାଯାଇଛି?
ସାର୍, ପ୍ରିପାରେସନ୍ ତ ଆପଣମାନେ ଦେଖୁଛନ୍ତି। ଫାଷ୍ଟ ଅଧ୍ୟକ୍ଷଙ୍କର କରାଯିବ, ତାପରେ କାଉନସିଲରଙ୍କର କରାଯିବ। ଆମର ଏଠି 594 ଭୋଟର୍ସ ଆଲୋଟେଡ଼ ଅଛନ୍ତି ଏଇ ବୁଥରେ। ଆଉ ମକ୍ ପୋଲ୍ 7:15 ଆଡ଼ୁ ଷ୍ଟାର୍ଟ କରାଯିବ।
ପୁରା ପ୍ରକ୍ରିୟା କେମିତି ଅଛି? ପ୍ରଥମେ ଭୋଟ ଆସିବେ, ପରିଚୟ ପତ୍ର ଆଣିବେ, କ'ଣ ପ୍ରକ୍ରିୟା କ'ଣ ରହିଛି?
ସାର୍, ଆମର ଆଇଡେଣ୍ଟିଫିକେସନ୍ ପାଇଁକି 13ଟା ଅଛି, ଯେମିତିକି ଏପିକ୍ କାର୍ଡ଼ଟା ହେଲା, ତାପରେ ଆଧାର କାର୍ଡ଼ ହେଲା କିମ୍ବା ତାଙ୍କର ପେନସନ୍ କାର୍ଡ଼, ଏସବୁ ଏମିତି 13ଟା ଅଛି ଡକୁମେଣ୍ଟ। ତାକୁ ଫାଷ୍ଟ ସେ ଆସିକି ଫାଷ୍ଟ ପୋଲିଂଙ୍କ ପାଖରେ ତାଙ୍କର ଭେରିଫିକେସନ୍ ହେବ। ତାପରେ ସେ ଯିବେ ସେକେଣ୍ଡ ପୋଲିଂଙ୍କ ପାଖକୁ। ତ ସେକେଣ୍ଡ ପୋଲିଂଙ୍କ ପାଖରେ ସିଗ୍ନେଚର୍ କରିକି ଯିବେ ଥାର୍ଡ଼ଙ୍କ ପାଖକୁ। ଥାର୍ଡ଼ଙ୍କ ପାଖରେ, ଥାର୍ଡ଼ କାଉନସିଲରଙ୍କ ପାଖରେ ତାଙ୍କର ମାର୍କ ଦେଖିକି ତାପରେ ଯିବେ ଚେୟାରପର୍ସନଙ୍କର ଭୋଟ ଦେବେ। ତାପରେ ଚେୟାରପର୍ସନ ପରେ ଫୋର୍ଥ ପୋଲିଂଙ୍କ ପାଖକୁ ଯିବେ। ଫୋର୍ଥ ପୋଲିଂଙ୍କ ପାଖରେ ଆଉ ଥରେ ଚେକ୍ କଲା ପରେ ସେ ଯାଇକି କାଉନସିଲର ବୁଥ୍ କମ୍ପାର୍ଟମେଣ୍ଟରେ ଭୋଟ ଦେବେ ଏବଂ ଏକ୍ଜିଟ୍ କରିବେ।
ଆପଣ ଶୁଣୁଥିଲେ ଯେଉଁ ନିର୍ବାଚନ ପୁରା ପ୍ରକ୍ରିୟା ଯେଭଳି ରହିଛି, ପ୍ରଥମେ ଅଧ୍ୟକ୍ଷଙ୍କୁ ଭୋଟ ଦେବେ, ତାପରେ କାଉନସିଲରକୁ ଭୋଟ ଦେବେ, ଏଭଳି ପ୍ରକ୍ରିୟା ରହିଛି। ବର୍ତ୍ତମାନ କିଛି ସମୟ ପରେ ମକପୁଲ କରାଯିବ। ମକପୁଲ 7ଟା 45 ସମୟ ନିର୍ଦ୍ଧାରଣ କରାଯାଇଛି। ତାପରେ 8ଟାରୁ ମତଦାନ ଆରମ୍ଭ ହେବ। ସମସ୍ତ ପୌରାଞ୍ଚଳ ଦେଖିବା, ପୌରାଞ୍ଚଳରେ 29ଟି ବୁଥ୍ କରାଯାଇଛି। 29ଟି ବୁଥରେ 3ଟି ପିଙ୍କ ବୁଥ୍ ଏବଂ 5ଟି ମଡେଲ ବୁଥ୍ କରାଯାଇଛି। 8ଟା ସମୟରେ ମତଦାନ ଆରମ୍ଭ ହେବ। ତେଣୁ 8ଟା ପରେ ମତଦାତା ଯେଉଁମାନେ ଅଛନ୍ତି, ସେମାନେ ଆସିବେ। ଏଜେଣ୍ଟ ମଧ୍ୟ ଆଉ କିଛି ସମୟରେ ପହଞ୍ଚିବେ ଆଉ 8ଟାରୁ ମତଦାନ ଆରମ୍ଭ ହେବ। ସୁନନ୍ଦନ।
ଧନ୍ୟବାଦ ଜିତେନ୍ଦ୍ର, ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ମାଲକାନଗିରିରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ସେଠି କିଭଳି ଭାବରେ ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।